बाबा तेरा सपना अधूरा,
हम सब मिलके करेंगे पूरा।
बाबा साहेब अमर रहे,
अमर रहे, अमर रहे।
बाबा साहेब अमर रहे,
अमर रहे।
ଉପରେ ବନ୍ଦ ହେଲେ ହୁଅନ୍ତାନି, ସବୁ ତ ଉପରେ ଚଢୁଛି।
ଆଇନ ପ୍ରଣେତା ଡକ୍ଟର
କୁହନ୍ତୁ।
ଆଜି ହେଉଛି ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ଯେ ଭାରତବର୍ଷର ସମ୍ବିଧାନର ପ୍ରଣେତା, ତାଙ୍କର 134ତମ ଜନ୍ମଦିନ। ଏହି 134ତମ ଜନ୍ମଦିନରେ ଓଡ଼ିଶା ଓବିସି ଫୋରମ୍ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଆମର ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା ପ୍ରାୟ 54 ଭାଗ। ଏ 54 ଭାଗ ଲୋକଙ୍କର ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ସେଇ ନ୍ୟାୟରେ 27 ଭାଗ ଓବିସି ସଂରକ୍ଷଣ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆମର ଦାବି ରହିଛି। ଜାତି ଜନଗଣନା ଆମର ଦାବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଆଜି ଦାବିପତ୍ର ପ୍ରଦାନ କରିବୁ ଯେ ଓଡ଼ିଶାରେ ସରକାର ପରେ ସରକାର ଆସୁଛି ଆଉ ସରକାର ଯାଉଛି, କିନ୍ତୁ ଓବିସି ମାନଙ୍କୁ 27% ସ୍ଥାନ ସଂରକ୍ଷଣ ମିଳୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଲୋକଙ୍କର ସରକାର। ତେଣୁ ଆମେ ଆଶା କରିବୁ ମୋହନ ମାଝୀଙ୍କ ସରକାର, ସେ ସରକାର ଅତି ଶୀଘ୍ର ଓଡ଼ିଶାରେ ଓବିସି ମାନଙ୍କୁ 27% ସ୍ଥାନ ସଂରକ୍ଷଣ ଘୋଷଣା କରିବେ ବା କାର୍ଯ୍ୟକାରୀ କରିବେ, ଯାହାଫଳରେ ଆମର ଓବିସି ଭାଇ ଭଉଣୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ତାଙ୍କର ଅଧିକାର ରହିବ ଏବଂ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ନିଯୁକ୍ତି ହରାଉଛନ୍ତି ଏବଂ ସ୍କୁଲ କଲେଜରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2025 ମସିହା ପର୍ଯ୍ୟନ୍ତ ଓବିସି 27% ସ୍ଥାନ ସଂରକ୍ଷଣ ଓଡ଼ିଶାରେ ଲାଗୁ ହୋଇପାରିଲା ନାହିଁ। ଏଇ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯଥାଶୀଘ୍ର କରିଲେ ଓଡ଼ିଶାର 54 ଭାଗ ଓବିସି ବର୍ଗ ତାଙ୍କ ଅଧିକାରକୁ ପାଇବେ। ତେଣୁ ତାହା ହିଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଓଡ଼ିଶା ସରକାରଙ୍କର ଯେ ଆଜି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ, ତାଙ୍କ ଶ୍ରଦ୍ଧାଞ୍ଜଳିର ପ୍ରକୃତ ଅବଦାନ ହେବ ଯଦି ଓଡ଼ିଶାର ସିଏ 27% ସ୍ଥାନ ସଂରକ୍ଷଣ ଆଗାମୀ ଦିନରେ ଅତି ଶୀଘ୍ର ଲାଗୁ କରନ୍ତି। ଜୟ ଭୀମ, ଜୟ ଭୀମ, ଜୟ ବାବା ସାହେବ ଆମ୍ବେଦକର ଅମର ରହେ, ଜୟ ଜୟ ଭୀମ।
बाबा तेरा सपना अधूरा,
हम सब मिलके करेंगे पूरा।
बाबा साहेब अमर रहे,
अमर रहे, अमर रहे।
बाबा साहेब अमर रहे,
अमर रहे।
ଉପରେ ବନ୍ଦ ହେଲେ ହୁଅନ୍ତାନି, ସବୁ ତ ଉପରେ ଚଢୁଛି।